Welcome to my channel Let's Study Botany. Please student, subscribe, like, comment and share my channel, my baby channel. This is Let's Study Botany. So a very happy new year to all of you. And today our topic is how to study mindfully or effectively. ବହୁତ ସାରା ପିଲା କୁହନ୍ତି, ମ୍ୟାମ୍, ଆମେ କେମିତି ପଢ଼ିଲେ ଆମର ମନେ ରହିବ, ଆମର ପାଠପଢ଼ାରେ ମନ ଲାଗୁନି, କ'ଣ କ'ଣ କେମିତି ପଢ଼ିଲେ ଆମେ ପାଠପଢ଼ାରେ ମନ ଦେଇପାରିବୁ, ଇଫେକ୍ଟିଭଲି ପଢ଼ିପାରିବୁ? ଓକେ, ତ ସେଥିପାଇଁ ତମମାନଙ୍କ ପାଇଁ କିଛି ଟ୍ରିକ୍ସ ଆଣିଛି, ଯେଉଁ ଟ୍ରିକ୍ସ ଦ୍ୱାରା ତମମାନେ ଜାଣିପାରିବ କେମିତି ପାଠ ପଢ଼ିବ। So the first trick is make a detail study plan. ତମେ ଯାହା ବି ପଢ଼ିବାର ଅଛି, ଗୋଟେ ଡିଟେଲ୍ ଷ୍ଟଡି ପ୍ଲାନ୍ କର। ଡେ ୱାନ୍ରୁ ତମମାନେ ଗୋଟେ ପ୍ଲାନିଂ କର ଯେ ତମକୁ କ'ଣ ସାରିବାର ଅଛି, କେବେ କେଉଁ ଚାପ୍ଟର ପଢ଼ିବାର ଅଛି, କେଉଁ ସବଜେକ୍ଟ ପଢ଼ିବାର ଅଛି। ତ ତାର ପ୍ରପର ଗୋଟେ କ'ଣ କର, ପ୍ଲାନିଂ କର, କ୍ୟାଲେଣ୍ଡର ନିଅ, କ୍ୟାଲେଣ୍ଡର ଅନୁସାରେ ଗୋଟେ ଟାଇମ୍ ଟେବୁଲ୍ ପ୍ରିପାରେସନ୍ କର ଡେ ୱାନ୍ ଫର୍ଷ୍ଟ ଡେରୁ, ନଟ୍ କି ଏକ୍ଜାମ୍ର ସ୍କେଡ୍ୟୁଲ୍ ବାହାରିଲେ ତମେ କରିବ। ତ ସେଇଟା କର। So make a detail study plan. This is very effective. Okay, so second one is the study with books and notes. ଆଜିକାଲି ତମମାନେ ବେଶୀ ମୋବାଇଲ, ଗୁଗଲ, କମ୍ପ୍ୟୁଟର, ଲ୍ୟାପଟପ୍ ଏଗୁଡ଼ା ବେଶୀ ୟୁଜ୍ କରୁଛ, କିନ୍ତୁ ବେଶୀ ତମମାନେ ବେଶୀ ପଢ଼ ତମେ ବୁକ୍ସରୁ, ତମ ଟିଚର୍ସ ମାନେ ଯେଉଁ ନୋଟ୍ସ ଦେଉଛନ୍ତି ବା ତମେ ନିଜର ଗୋଟେ ସେଲ୍ଫ ନୋଟ୍ ତିଆରି କର, ତ ସେଇଟା ବେଶୀ ଇଫେକ୍ଟିଭ୍ ହେବ। ମୋବାଇଲରେ ତମେ ପଢ଼ୁଥିବ, ସେଠି ଡିଷ୍ଟ୍ରାକ୍ସନ୍ ହେବ, ଟୁଙ୍ଗ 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 ବାଜିବ, ତମର ଫେସବୁକ୍ରେ ମେସେଜ୍ ଆସିଗଲା, ହ୍ୱାଟ୍ସଆପ୍ରେ ମେସେଜ୍ ଆସିଗଲା। କିନ୍ତୁ ବେଶୀ ଯଦି ତମେ ବୁକ୍ସରୁ ପଢ଼ିବ, ତ ତମେ ଏକ୍ସଟ୍ରା ପଏଣ୍ଟସ୍ କିଛି ଜାଣିପାରିବ। ନୋଟ୍ସ ଫଲୋ କର। Okay, so study with books and notes. Totally avoid computers and your laptop and your mobile. Okay, then the third one, revise regularly. Revision, ଯେତେ ପାରୁଛ ରିଭିଜନ୍ କର। ଆଜି ତମର ମ୍ୟାଥ୍ ପଢ଼ାଗଲା, ଧର ଯେତିକି ମ୍ୟାଥ୍ ପଢ଼ାଗଲା ତାକୁ ଏଗେନ୍ ଇଭିନିଂରେ ରିଭାଇଜ୍ କର। କ୍ଲାସ୍ରେ, ଅନଲାଇନ୍ କ୍ଲାସ୍ରେ ମ୍ୟାଥ୍ ପଢ଼ିଲ, ଇଭିନିଂରେ ତାକୁ ରିଭାଇଜ୍ କର। ଏଗେନ୍ ଯାହା ଯାହା ଟପିକ୍ ପଢ଼ା ହେଇଛି ତାକୁ ମାଇଣ୍ଡଫୁଲି ତମମାନେ ରିଭାଇଜ୍ କର। ମାନେ ଯେତେ ଶୋଇବାକୁ ଯାଉଛ ତା ପୂର୍ବରୁ ରିଭିଜନ୍ କର। ଯେଉଁଟା ତମର ମନେ ରହୁନଥିବ ସେଟା ନିଜକୁ ଟେଷ୍ଟ କର ଯେ ସେଟା ମୋର ମନେ ଅଛି କି ନାହିଁ। Daily test yourself daily. ତ ଡେଲି ବେସିସ୍ରେ ଯାହା ପଢ଼ା ହେଇଛି ତାକୁ ଟେଷ୍ଟ କର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗ୍ରୁପ୍ ଡିସ୍କସନ୍। ସାଙ୍ଗମାନଙ୍କୁ ନିଅ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ କର। ଅନଲାଇନ୍ ଚାଲିଛି ନା, ହ୍ୱାଟ୍ସଆପ୍ ଗ୍ରୁପ୍ କର। ଆଉ ଯଦି ବି ହ୍ୱାଟ୍ସଆପ୍ ଗ୍ରୁପ୍ ନ କରୁଛ, ଯଦି ପାଖ ପାଖରେ ସାଙ୍ଗମାନେ ଅଛନ୍ତି କି ତମେ ଯେତେବେଳେ କଥା ବି ହେଉଛ, ତ ଗ୍ରୁପ୍ ଡିସ୍କସନ୍ କର। ଯେଉଁ ଟପିକ୍ଟା ବେଶୀ ହାର୍ଡ଼ ଲାଗୁଛି ତା ଉପରେ ଗ୍ରୁପ୍ ଡିସ୍କସନ୍ କର, ଆଉ ଯେଉଁ ଟପିକ୍ ବେଶୀ ହାର୍ଡ଼ ଲାଗୁଛି ତା ଉପରେ ନିଜକୁ ଟେଷ୍ଟ କର ଯେ ସେ ଜିନିଷଟା ତମର ମନେ ଅଛି କି ନାହିଁ। ତ ରେଗୁଲାର ରିଭିଜନ୍ କଲେ ବି ସେଟା ଇଫେକ୍ଟିଭ ହେଇଥାଏ। Then the fourth one, review the hardest material right before the bed time. ଶୋଇବା ପୂର୍ବରୁ ଯେଉଁଟା ତମକୁ ଅଧିକ କଷ୍ଟ ଲାଗୁଛି, ବାୟୋଲୋଜି ୱାର୍ଡ଼ ଅଧିକ କଷ୍ଟ ଲାଗୁଛି, ଫିଜିକ୍ସ କଷ୍ଟ ଲାଗୁଛି, ଯାହା ବି କଷ୍ଟ ଲାଗୁଛି, ଜଷ୍ଟ ଶୋଇବା ପୂର୍ବରୁ ତାକୁ କିଛି ଟାଇମ୍ ରିଭିଜନ୍ କର। ମନେ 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 ପକାଅ ଯେ ଏଇଟା ମୋର ମନେ ଅଛି ନା ନାହିଁ, ଏଇଟା ଯେଉଁ ମୋର ମନେ ପଡ଼ୁନଥିଲା ଏଇଟା ମନେ ଅଛି ନା ନାହିଁ। ତ ତାକୁ ଏଗେନ୍ ଆଣ୍ଡ ଏଗେନ୍ ରିଭାଇଜ୍ କଲେ ସେଟା ବି ମନେ ରହିଯିବ। The next, make sure you have a short break. ତ ତମେ ଯେତେବେଳେ ବସୁଛ, ବହୁତ ଟାଇମ୍ ପର୍ଯ୍ୟନ୍ତ ବସୁଛ, ପଢ଼ୁଛ, ତ ମଝିରେ ମଝିରେ ବ୍ରେକ୍ ନିଅ। ଏମିତି ନାହିଁ କି ବାସ୍ ବୁକ୍ ଧରିଲା, ବାବା ମାମା ଦେଖୁଛନ୍ତି ମୋ ପୁଅ ପୁରା ପଢ଼ି ଯାଉଛି, ତ ସେମିତି ନାହିଁ। ଠିକ୍ ଅଛି, ପାଠ ପଢ଼ୁଛ, କିନ୍ତୁ ମଝିରେ ସର୍ଟ ବ୍ରେକ୍ ନିଅ। ଆଉ ବ୍ରେକ୍ ଟାଇମ୍ରେ ତମମାନେ ମ୍ୟୁଜିକ୍ କିଛି ଶୁଣ, କାରଣ ମ୍ୟୁଜିକ୍ ମେମୋରିର ପାୱାରକୁ ଏନହାନ୍ସ କରିଥାଏ। ତ ଯେତେବେଳେ ବୋର୍ ଲାଗୁଛି, ତ ସେଇ ଟାଇମ୍ରେ ତମମାନେ ମ୍ୟୁଜିକ୍ ଶୁଣ। Again check your social media in that time, at the break time. Okay, ତ କିଛି ଫେସବୁକ୍ ଦେଖିବାର ଅଛି କି ହ୍ୱାଟ୍ସଅପ୍ ଦେଖିବାର ଅଛି, ତ ବ୍ରେକ୍ ଟାଇମ୍ରେ ହିଁ ସୋସିଆଲ ମିଡ଼ିଆକୁ ଯାହା ତମର ଅପଡେଟ୍ କରିବାର ଅଛି ଅପଡେଟ୍ କରିଦିଅ। Only use the break time for listening the music and to update the social media. Okay, the next one, avoid distractions. ଏବେ ଘରେ ଅଛ, ସବୁବେଳେ ଘରେ ରହୁଛ, ତ ଘରେ ବହୁତ ସାରା ଡିଷ୍ଟ୍ରାକ୍ସନ୍ ଆସେ। ରିଲେଟିଭ୍ସ ଆସିଲେ କି ଭାଇ ଭଉଣୀଙ୍କ ସହ ଝଗଡ଼ା ହେଲା, ମାଡ଼ପିଟ ଚାଲିଲା ପଢ଼ିଲା ବେଳେ, ତ ଏଗୁଡ଼ାକୁ ସବୁ ଆଭଏଡ଼ କର। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେତେବେଳେ ପଢ଼ି ବସୁଛ, ଗୋଟେ କ୍ୱାଇଟ୍ ଆଣ୍ଡ କାମ୍ ପ୍ଲେସ୍ ଦେଖ, ସେଇଠି ବସିକି ପଢ଼। Turn off your computer and mobile. ପଢ଼ା ଟାଇମ୍ରେ ଟୋଟାଲି ଫୋନ୍କୁ ସୁଇଚ୍ ଅଫ୍ କର। ବହୁତ ଟାଇମ୍ ମୁଁ ବି ଦେଖିଛି ପିଲାମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ 7ଟା 8ଟା ସନ୍ଧ୍ୟାରେ ମେସେଜ୍ ଦିଏ, ଦେନ୍ ସାଙ୍ଗେ ସାଙ୍ଗେ ଧର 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 ରିପ୍ଲାଏ ଆସେ। ତ ସେଇଟା ଠିକ୍ ନୁହଁ। ତମେମାନେ ପୁରା ତ ସେଇଟା ମୁଁ ତମମାନଙ୍କୁ ଚେକ୍ କରୁଥାଏ। ତ ତମମାନେ ପୁରା ଯେତେବେଳେ ଇଭିନିଂ ଟାଇମ୍ଟା ପୁରା ନିଜକୁ ଦିଅ, ଇଭିନିଂ।
ଟାଇମ୍ ମାନେ ନିଜକୁ ଭୁଲିଯାଅ, ମୋବାଇଲରେ କ'ଣ ଅଛି କ'ଣ ନାହିଁ, ଟିଭିରେ କ'ଣ ଦେଉଛି, ସବୁକିଛି ଭୁଲି, ସମସ୍ତଙ୍କୁ ଭୁଲିଯାଅ। ଇଭିନିଂ ଟାଇମ୍ରେ କ୍ୱାଇଟ୍ କାମ୍ ହେଇକି ବସ, ମୋବାଇଲକୁ ପୁରା ସୁଇଚ୍ ଅଫ୍ କର ଆଉ ପଢ଼, ବୁଝିପାରିଲ? ଦେନ୍ ନେକ୍ସଟ ଆସୁଛି use mind maps. Mind maps ମାନେ ଦେଖ, କିଛି ଗୋଟେ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଏନି ସବଜେକ୍ଟ ହଉ, ମାଇଣ୍ଡ ମ୍ୟାପ୍ ୟୁଜ୍ କର, ଫ୍ଲୋ ଚାର୍ଟ କର, ମାଇଣ୍ଡରେ ଫ୍ଲୋ ଚାର୍ଟ କର। ଗୋଟେ ଗୋଟେ ଫ୍ଲୋ ଚାର୍ଟ କରିକି କେଉଁଟା କେଉଁ ପଏଣ୍ଟରେ କେଉଁ ସବ୍ ପଏଣ୍ଟସ୍ ରଖିବାର ଅଛି ତାକୁ ମନେ ରଖ। ତ ମାଇଣ୍ଡ ମ୍ୟାପ୍ଟା ବେଶୀ ଇଫେକ୍ଟିଭ ହେଇଥାଏ to memorize the things, okay? The next one, good lighting is essential. ବସିଛ ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଅନ୍ଧାରିଆ ରୁମ୍ରେ, ତ ଆପେ ଆପେ ନିଦ୍ରା ଦେବୀ ପଳେଇ ଆସିବେ। ତ ତମମାନେ ଯେଉଁ ଏଠି ଭଲ ଲାଇଟନିଂ ହେଉଥିବ, ସେଇ ଟାଇପ୍ର ପ୍ଲେସ୍ ଦେଖିକି ବସ। ଯେମିତିକି ତମ ଷ୍ଟଡି ଟେବଲ୍ ହଉ କି ତମେ ଯେଉଁଠି ତଳେ ବି ବସିକି ପଢ଼ୁଛ, ତ ସେଇଠି ୟୁଜ୍ ଏ ଲ୍ୟାମ୍ପ, ଓକେ? ତ ଏଠି ଟେବୁଲ୍ ଲ୍ୟାମ୍ପ ୟୁଜ୍ କର। ଟେବୁଲ୍ ଲ୍ୟାମ୍ପ ୟୁଜ୍ କଲେ ଲାଇଟ୍ଟା ଅଧିକ ପଡ଼ିବ, ତ ତମର ଫୋକସ୍ ରହିବ। ଯେଉଁଠି ବି ବସୁଛ, ଝରକା ଫରକା ମେଲା କର, ଯେମିତିକି ଲାଇଟନିଂଟା ଭଲ ଆସିବ, okay? Then the next one, sit on chair or use desk when you are in bed, okay? ତ ଯେତେବେଳେ ପଢ଼ୁଛ, ଟ୍ରାଏ କର କି ଚେୟାର ଟେବୁଲରେ ପଢ଼ିବ। ମୁଁ ନିଜେ ଅନଲାଇନ୍ କ୍ଲାସ୍ରେ ପିଲାମାନଙ୍କୁ ଦେଖିଛି, ବେଡ୍ ଉପରେ ବ୍ଲାଙ୍କେଟ୍ ଘୋଡ଼େଇ ହେଇକରି ବସିକି ପଢ଼ୁଛନ୍ତି। ଠିକ୍ ଅଛି, ଶୀତ ଦିନ ଅଛି, ତମମାନେ କ'ଣ କର, ତମେ 2 ଟୁ 3 ଲେୟାର୍ସର ଡ୍ରେସ୍ ପିନ୍ଧିଦିଅ କି ସ୍ୱେଟର ପିନ୍ଧ। ଏଗେନ୍ ତମେ ଚେୟାରରେ ଷ୍ଟ୍ରେଟ୍ ହେଇକି ବସ, ତ ଏଇଟା ତମ ସ୍ପାଇନାଲ୍ କର୍ଡ଼ ପାଇଁ ବି ବହୁତ ଭଲ। ଷ୍ଟ୍ରେଟ୍ ହେଇକି ବସ, ଟେବୁଲରେ ଲେଖ। ଏଗେନ୍ ତମମାନେ କ'ଣ କର, ବ୍ଲାଙ୍କେଟଟାକୁ, ଠିକ୍ ଅଛି, ମାନୁଛି ଶୀତ ହେଉଛି, ବ୍ଲାଙ୍କେଟକୁ ତମେ ତମ ଲ୍ୟାପ୍ରେ, ମାନେ ଗୋଡ଼ରେ ବ୍ଲାଙ୍କେଟଟାକୁ ପକେଇ ଦିଅ। ତ ୟା ଦ୍ୱାରା ବି ତମେ ଇଜିଲି ପଢ଼ିପାରିବ। ତମେ ଯଦି ବେଡ଼୍ରେ ବସୁଛ, ତାହେଲେ ୟୁଜ୍ ଏ ଡେସ୍କ, ଗୋଟେ ଛୋଟ ଟେବୁଲ୍ ୟୁଜ୍ କର, ଯାହାଦ୍ୱାରା କି ତମମାନେ ପଢ଼ିପାରିବ। ତ ଷ୍ଟ୍ରେଟ୍ ବସିବ ପ୍ଲସ୍ ପଢ଼ିବ। ବେଡ଼୍ରେ ବସିଲେ ଡେସ୍କ ୟୁଜ୍ କର। ଆଉ ସବୁବେଳେ ତମେ ଟ୍ରାଏ କର ଟେବୁଲ୍ ଚେୟାର ୟୁଜ୍ କରିବାରେ। ଆଉ ପଢ଼ା ଟାଇମ୍ରେ ସବୁବେଳେ ପାଖରେ ଗୋଟେ ନୋଟ୍ ଆଉ ପେନ୍ ରଖ। ଏମିତି ନାହିଁ କି ବସ୍ ଧରିକି ପଢ଼ୁଛ, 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 ଅନେଇଛ ବହିକୁ, ତ ତମେ ଅନେଇ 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 ଶୋଇପଡ଼ିଥିବ। ତ ସବୁଠୁ ବେଷ୍ଟ ହେଲା, ଯାହା ପଢ଼ୁଛ ତାକୁ ନୋଟ୍ ଡାଉନ୍ କର, ପଏଣ୍ଟ କର, ପାଖରେ ପେନ୍ ଆଣ୍ଡ ପେପର୍ ରଖ, ତାକୁ ଲେଖ। ଲେଖିଲେ ତମ ଟିକେ ନିଦଟା ହବନି। କିନ୍ତୁ ତମେ ଯଦି ଏମିତି ଅନେଇଥିବ, ତ କେତେ ଟାଇମ୍ ଅନେଇବ? ଅନଉ ଅନଉ ସାଢ଼େ ତତ୍ସତ୍ ଶୋଇପଡ଼ିଥିବ। ତ ୟୁଜ୍ ଟେବୁଲ୍ ଚେୟାର। ଆଉ ଯଦି ବେଡ଼୍ରେ କି ତଳେ ବସୁଛ, ତାହେଲେ ଡେସ୍କରେ ବସ, ସିଧା ବସ, ଷ୍ଟ୍ରେଟ୍ ବସ, ଷ୍ଟ୍ରେଟ୍ ବସିକି ପଢ଼ ଆଉ ମଝିରେ ମଝିରେ ବ୍ରେକ୍ ନିଅ, okay? The next one, that is stay hydrated. ତା ମାନେ ତମେ ଦିନକୁ 8 to 10 glasses of water ନିହାତି ନିଅ। ଯେତେ ହାଇଡ୍ରେଟେଡ୍ ରହିବ ତମ ବଡି, ତମ ସେତେ କ'ଣ ହବ, ତମ ଷ୍ଟେଇଂ ହାଇଡ୍ରେଟେଡ୍ର ବହୁତ ସାରା ବେନିଫିଟ୍ସ ଅଛି। ତ stay hydrated, okay? Then eat plenty of brain food. ପଢ଼ୁଛ, ଠିକ୍ ଅଛି, ପଢ଼ା ଟାଇମ୍ରେ ଟିକେ ବୋର୍ ଲାଗିଲା, ଚକୋଲେଟ୍ ରଖ, that too dark chocolate. Dark chocolate ଖାଅ। ଯେତେ ଡାର୍କ ଚକୋଲେଟ୍ କନଜ୍ୟୁମ୍ କରିବ, ସେ ବି ମେମୋରି ପାୱାର ଏନହାନ୍ସ କରେଇବ। ଏଗେନ୍ ଆପଲ୍ ଖାଅ। So here these are the foods, some foods are there which enhances your memory power, okay? So try to eat these foods regularly. Then avoid heavy meal at night. Heavy meal, pizza, burger କି ବହୁତ ସାରା ପଖାଳ ଭାତ ଖାଇକି ବସିକି ରାତିରେ ପଢ଼ନି। ରାତିରେ ଆଭଏଡ଼ କର ତମମାନଙ୍କର ହେଭି ମିଲ୍ଟାକୁ ଇନଟେକ୍ କରିବା ପାଇଁ, କାରଣ ଯେତେ ତମେ ହେଭି ମିଲ୍ ଇନଟେକ୍ କରିବ, ସେଟା ଡାଇଜେସନରେ ବି ପ୍ରୋବ୍ଲେମ୍ ହେବ। ଏଗେନ୍ ତମମାନଙ୍କୁ ଶୋଇବାକୁ ବି ଇଚ୍ଛା ହେବ। ତ avoid heavy meal at night. Get a good night sleep. ଆଚ୍ଛା, ଏମିତି ନୁହଁ କି ତମକୁ ପଢ଼ କୁହାହେଇଛି ମାନେ 24 ଆୱାର୍ସ ପଢ଼ିବ। ନାଇଟ୍ରେ ତମେ ଯେତିକି ଶୋଇବା କଥା ଯଦି ଶୋଇବ, ଦେନ୍ ତା ନେକ୍ସଟ ଡେରେ ତମମାନେ ସେତେ ଚିୟରଫୁଲ୍ ରହିବ, ତମମାନଙ୍କ ଷ୍ଟ୍ରେନ୍ଥ ହେବ କିଛି ପଢ଼ିବା ପାଇଁ, ବୁଝିଲା? ତ ଆଭଏଡ଼ କର ରାତିରେ ବହୁତ ଲେଟ୍ ନାଇଟ୍ ଯାକେ ପଢ଼ିବା କି ଦିନ ସାରା ମौज ମସ୍ତି, ପିକନିକ୍ ଯିବା, ମସ୍ତି କରିବା, ବଟ୍ ରାତିରେ ପଢ଼ିବା, ଏଟାକୁ ଆଭଏଡ଼ କର। ଯେତିକି ଟାଇମ୍ ଶୋଇବା କଥା ସେତିକି ଟାଇମ୍ ଶୁଅ, ତ ଏଟା ମେମୋରି ବି ଠିକ୍ ରହିବ। Early to bed, early to rise makes a man healthy and wise. ତ ଟ୍ରାଏ କର ରାତିରେ ଜଲ୍ଦି ଶୋଇବା ପାଇଁ, ସକାଳୁ ଭୋରୁ ଉଠିକି ପଢ଼ିବା ପାଇଁ। ତମମାନେ ଦେଖିଥିବ, ସିନିୟର୍ସ ମାନେ ଅର୍ ଏଲ୍ଡର୍ସ ମାନେ କହନ୍ତି କି ଭୋରୁ ଯେତେ ସକାଳୁ ଉଠିକି ପଢ଼ିବ, ତମର ମନେ ରହିବ। ଆଣ୍ଡ ସେଟା ସତ। ତମେ ଯେତେ ସକାଳୁ ଉଠିକି ପଢ଼ିବ, ସେଇ ଟାଇମ୍ରେ ଆମର ମେମୋରି ବହୁତ ଆକ୍ଟିଭ ଥାଏ। କମ୍ପାରେଟିଭଲି ଲେଟ୍ ନାଇଟ୍ ଅପେକ୍ଷା ତମମାନେ ସକାଳୁ ଉଠି ପଢ଼ିଲେ ସେଇଟା ଅଧିକ ମନେ ରହେ, ବୁଝିଲା? ନେକ୍ସଟ ଆସିଲା ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍। ଯେତେ ପାରୁଛ ପ୍ରାକ୍ଟିସ୍ କର। ଯାହା ପଢ଼ୁଛ ତାକୁ ଏଗେନ୍ ଆଣ୍ଡ ଏଗେନ୍ ପ୍ରାକ୍ଟିସ୍ କର।
Makes a man perfect. ସବୁବେଳେ ଏତିକି ପଢ଼ା ହେଲା, ତାକୁ ପ୍ରାକ୍ଟିସ୍ କର, ଲେଖ। ସବୁବେଳେ କହୁଛି, ପାଖରେ ପଢ଼ା ଟାଇମ୍ରେ ଓନ୍ଲି ବୁକ୍ସକୁ ଧରିକି, ନୋଟ୍ସକୁ ଧରିକି ପଢ଼ନି। ପାଖରେ ନୋଟ୍ସ ରଖ, ପେନ୍ ରଖ, ଯାହାଦ୍ୱାରା କି ତମେମାନେ କ'ଣ କରିବ, ଯାହା ପଢ଼ୁଛ ତାକୁ ପ୍ରାକ୍ଟିସ୍ କର। ଯେତେ ଲେଖିବ ସେତେ ମନେ ରହିବ। ସବୁବେଳେ ଆଭଏଡ଼ କର ଓନ୍ଲି ଲର୍ନ। ଯେତେ ଲର୍ନ କରିବ ଠିକ୍ ଅଛି, ବଟ୍ ଲର୍ନ ସହ ତମ ରାଇଟିଂ ବି ନିହାତି ଦରକାର। ଦେନ୍ ଷ୍ଟେ ପଜିଟିଭ୍। ସବୁବେଳେ be positive. I can, we can, ମୁଁ ପାରିବି। ଯିଏ ଯାହା କୁହନ୍ତୁ, ତମମାନେ ଡିଷ୍ଟ୍ରାକ୍ସନ୍, କରୋନା ବାଟରେ ଅଛି, ତମମାନଙ୍କର ଫ୍ୟାମିଲିରେ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ତା ବାଟରେ ଅଛି, ବୁଝିହେଲା? ତମମାନଙ୍କର ଫୋକସ୍ ହେଲା to study. So positive mind ରୁହ, ଯେମିତିକି ଯିଏ ଯାହା କୁହନ୍ତୁ, ତମମାନଙ୍କୁ ଭଲ ମାର୍କ ରଖିବାର ଅଛି। ତ ପଜିଟିଭ୍ ମାଇଣ୍ଡ ନେଇକି ତମମାନେ ପଢ଼ାଟା ଷ୍ଟାର୍ଟ କର। ଅଲରେଡ଼ି ତମମାନଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ ବାହାରିଗଲାଣି, ତ ଏବେ ଆଉ କିଛି ଭାବନି। ଡିଷ୍ଟ୍ରାକ୍ସନ୍କୁ ହଟେଇ ଦିଅ, ମାଇଣ୍ଡରୁ ଡିଷ୍ଟ୍ରାକ୍ସନ୍କୁ ଉଡ଼େଇ ଦିଅ। ଡିଷ୍ଟ୍ରାକ୍ସନ୍ ହଟେଇକି ବସିକି ଖାଲି ତମ କାମ ହେଲା ଏଇ 3 ମନ୍ଥସ୍ କେମିତି ଇଫେକ୍ଟିଭଲି ପଢ଼ିକି ତମମାନେ ରେଜଲ୍ଟ ଆଣିବ, ଠିକ୍ ଅଛି? ତ ମୁଁ ଭାବୁଛି ତମମାନଙ୍କୁ ଏଇ ଟିପ୍ସ ବା ଟ୍ରିକ୍ସ ଗୁଡ଼ା ତମେମାନେ ଯଦି ତମ ଡେ ଟୁ ଡେ ଲାଇଫ୍ରେ, ତା ମାନେ ତମେ ଆଜିଠୁ ଯଦି ଷ୍ଟାର୍ଟ କରିବ, then it will be effective for you to get the results, get good results, okay? ତ ଗୁଡ୍ ମାର୍କ ରଖିବା ପାଇଁ ଏଗୁଡ଼ା ସବୁ ତମକୁ ହେଲ୍ପ କରିବ, ଠିକ୍ ଅଛି? ଯଦି ତମକୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର ଆଉ ସାଙ୍ଗମାନଙ୍କ ପାଖରେ ସେୟାର କର। So children, bye bye, take care.